Hello friends, welcome to Odisha School Classes. ଆଜି କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାରର ଆର୍ଟିକିଲ୍ ବିଷୟରେ ଜାଣିବା। ତ ଆର୍ଟିକିଲ୍ କ'ଣ, ଆର୍ଟିକିଲ୍ର ଯାହା ବି ଆମର ଆର୍ଟିକିଲ୍ସ ରହିଛି ତାର କ'ଣ ସବୁ ୟୁଜ୍ ଅଛି, କେଉଁଠି କ'ଣ ୟୁଜ୍ ହେବ, ତ ସେଇ ବିଷୟରେ ଆଜି ଆମେ ଜାଣିବା। ତ ପ୍ରଥମେ ଆର୍ଟିକିଲ୍ସ ବିଷୟରେ ଜାଣିନେବା। ଆର୍ଟିକିଲ୍ସ କ'ଣ? ଆର୍ଟିକିଲ୍ସ ଆମେ କାହାକୁ କାହାକୁ ଆର୍ଟିକିଲ୍ସ କହିଥାଉ? ଗୋଟେ ହେଉଛି ଆମର ଏ, ଆନ୍ ଆଉ ଦ। ଏ, ଆନ୍, ଦକୁ ଆମେ ଆର୍ଟିକିଲ୍ସ ବୋଲି କହିଥାଉ। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସେଥି ଭିତରୁ ଏ, ଆନ୍ ଆଉ ଦ ଆମର ଯେଉଁ ଟାଇପ୍ସ ଅଫ୍ ଆର୍ଟିକିଲ୍ସ ରହୁଛି, ସେଇଟା ଆମର ଦୁଇ ପ୍ରକାରର ରହୁଛି। ଗୋଟେ ହେଉଛି ଆମର ଡେଫିନାଇଟ୍ ଆର୍ଟିକିଲ୍, ଆଉ ଗୋଟେ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ୍। ତ ଆମର ଦଟା ହେଉଛି ଡେଫିନାଇଟ୍ ଆର୍ଟିକିଲ୍ ଆଉ ଏ ଆଉ ଆନ୍ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ୍। ତ ଏତିକି ମନେ ରହିଲା, ଆମର ଆର୍ଟିକିଲ୍ସ ହେଉଛି ଏ, ଆନ୍ ଆଉ ଦ। ତା ଭିତରୁ ଡେଫିନାଇଟ୍ ଆର୍ଟିକିଲ୍ ହେଉଛି ଦ ଆଉ ଇନଡେଫିନାଇଟ୍ ହେଉଛି ଏ ଆଉ ଆନ୍। ତ ଏତିକି ଜାଣିଗଲେ, ତାପରେ ଆମେ ଜାଣିବା ଆମର ଡେଫିନାଇଟ୍ ଆର୍ଟିକିଲ୍ କ'ଣ। ତାହେଲେ ଡେଫିନାଇଟ୍ ଆର୍ଟିକିଲ୍ କ'ଣ, ସେଇଟା ତ ଆପଣମାନେ ଜାଣିଲେ, ଯେଉଁଟାକି ଦକୁ ଆମେ ଡେଫିନାଇଟ୍ ଆର୍ଟିକିଲ୍ ବୋଲି କହିଥାଉ। ତାହେଲେ ସେଇଟା ଜାଣିଲେ, ଆଉ ଆମେ ଦଟା କେତେବେଳେ ୟୁଜ୍ କରିଥାଉ, କାହା ପୂର୍ବରୁ ଆମେ ଦ ୟୁଜ୍ କରିଥାଉ, ତ ସେଇ ବିଷୟରେ ଟିକେ ଡିସ୍କସ୍ କରିଦେବା। ଏଇଟା ଆମେ କେବଳ ଏମିତି ଗୋଟେ ଜେନେରାଲି ଦ କେଉଁଠି ବସେ ତା ଉପରେ ଡିସ୍କସ୍ କରୁଛେ ଏବେ, କିନ୍ତୁ ନେକ୍ସଟ ଆମେ ଆହୁରି ଆଗକୁ ଦର ଗୋଟେ ପ୍ରପର୍ ୟୁଜ୍ କେଉଁଠି ହେବ, ମାନେ ୟୁଜ୍ ଅଫ୍ ଦ, ତାର କେତେ ସବୁ ପଏଣ୍ଟ ଅଛି, କେଉଁଠି କେଉଁଠି କ'ଣ ଥିଲେ ଦ ବସିବ, କ'ଣ ଥିଲେ ଏ ଆଉ ଆନ୍ ବସିବ, ସେଇଟା ବି ଆମେ ଆଗକୁ ଡିସ୍କସ୍ କରିବା। ଏଇଟା ଗୋଟେ ଏମିତି ଖାଲି ଜେନେରାଲି ଦ କେଉଁଠି ବସେ ସେଇଟା ମୁଁ କେବଳ କହିଦେଉଛି। ତ we use the before a noun when we are talking about a particular person, place or thing. ମାନେ ଆମେ ଯେତେବେଳେ ଗୋଟେ ପର୍ଟିକୁଲାର ଲୋକ ବା ପର୍ଟିକୁଲାର ଜାଗା ବା ପର୍ଟିକୁଲାର ଜିନିଷ ବିଷୟରେ କଥା ହେଉଥାଉ ବା କହିଥାଉ, ସେଠି ତା ପୂର୍ବରୁ ଆମର ଦ ବସିଥାଏ। ଯେମିତିକି ଆମେ କହିପାରିବା, ଯାହା ବିଷୟରେ ବି ଆମେ ଆଗରୁ ଆମକୁ ଜଣାଥାଏ, ସେଇଠି ଆମକୁ ଦ ବସିଥାଏ। ତ କେମିତି କେଉଁଠି ଦ ବସିଥାଏ, ସେଇଟା ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବି ଆଗକୁ ଦେଖିବା। କିନ୍ତୁ ତା ପୂର୍ବରୁ ଜାଣିନିଅନ୍ତୁ ଇନଡେଫିନାଇଟ୍ ଆର୍ଟିକିଲ୍ କ'ଣ। ତ ଇନଡେଫିନାଇଟ୍ ଆର୍ଟିକିଲ୍ ଜାଣିଲା ପରେ ଆମେ ତାର ଏକ୍ଜାମ୍ପଲ୍ ନେଇକି ବୁଝିବା ଯେ ଦ କେଉଁଠି ବସୁଛି ଆଉ ଆମର ଏ ଆଉ ଆନ୍ କେଉଁଠି ବସୁଛି। ତ ଦ କେଉଁଠି ବସୁଛି ଆପଣମାନେ ତ ଟିକେ ଆଇଡ଼ିଆ ପାଇଯାଇଥିବେ। ଯେମିତିକି କୌଣସି ଗୋଟେ ପର୍ଟିକୁଲାର ପର୍ସନ୍ ହେଉ, ପର୍ଟିକୁଲାର ପ୍ଲେସ୍ ହେଉ, ଥିଙ୍ଗ ହେଉ, ତ ତା ପୂର୍ବରୁ ଆମର ଦ ବସିଥାଏ, ଯେଉଁଟାକି ଆମର ଡେଫିନାଇଟ୍ ଆର୍ଟିକିଲ୍ ବସିଥାଏ। ତ ତାପରେ ଦେଖନ୍ତୁ ଇନଡେଫିନାଇଟ୍ ଆର୍ଟିକିଲ୍ କେଉଁଠି ବସିଥାଏ। ଇନଡେଫିନାଇଟ୍ ଆର୍ଟିକିଲ୍ କିଏ କିଏ? ଏ ଆଉ ଆନ୍, ଏଇଟା ତ ଆମେ ଜାଣିଲେ। The words a and an are called indefinite articles. ତ ଏଇଟା ମନେ ରଖିବେ, ଏ ଆଉ ଆନ୍ ହେଉଛି ଆମର ଇନଡେଫିନାଇଟ୍ ଆର୍ଟିକିଲ୍। ଆଉ ଇନଡେଫିନାଇଟ୍ ଆର୍ଟିକିଲ୍ ଆମେ ଜାଣିଲେ, ଡେଫିନାଇଟ୍ ଆର୍ଟିକିଲ୍ ଆମର ପର୍ଟିକୁଲାର ପର୍ସନ୍, ପ୍ଲେସ୍ ଆଉ ଥିଙ୍ଗ ପୂର୍ବରୁ ବସିଥାଏ, ଆଉ ଇନଡେଫିନାଇଟ୍ ଆର୍ଟିକିଲ୍ ତାର ଓଲଟା, ମାନେ ଆମର ପର୍ଟିକୁଲାର ପର୍ସନ୍, ପ୍ଲେସ୍ ଆଉ ଥିଙ୍ଗ ପୂର୍ବରୁ ଇନଡେଫିନାଇଟ୍ ଆର୍ଟିକିଲ୍ ବସିନଥାଏ। ଏଇଟା ସିମ୍ପଲ୍। ଡେଫିନାଇଟ୍ ଆର୍ଟିକିଲ୍ ଯେହେତୁ ବସିବା ପର୍ସନ୍, ପ୍ଲେସ୍ ଆଉ ଥିଙ୍ଗ ପୂର୍ବରୁ, ଗୋଟେ ପର୍ଟିକୁଲାର ପର୍ସନ୍, ପ୍ଲେସ୍, ଥିଙ୍ଗ, ତାହେଲେ ଇନଡେଫିନାଇଟ୍ ଆର୍ଟିକିଲ୍ ବସିବନି। ଆଉ ଆମେ ତାହେଲେ ଇନଡେଫିନାଇଟ୍ ଆର୍ଟିକିଲ୍ କେଉଁଠି ବସେଇଥାଉ? ଏ ଆଉ ଆନ୍ କେଉଁଠି ବସେଇଥାଉ? ଯେଉଁଠି ନା ଆମର ସିଙ୍ଗୁଲାର କାଉଣ୍ଟ ନାଉନ୍ସ ଥିବ, ସିଙ୍ଗୁଲାର, ସେଇ ନାଉନ୍ଟା ସିଙ୍ଗୁଲାର ହୋଇଥିବ ଆଉ ସେଇ ବିଷୟରେ ଆମକୁ ଆଗରୁ ଜଣା ନଥିବ, ସେଠି ବି ଆମର ଏ ଆଉ ଆନ୍ ବସିଥାଏ। ତ ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ବୁଝିପାରିବେ ଯେ କେଉଁଠି ଆଗରୁ ଜଣାଥିଲେ କେଉଁଠି ଦ ବସୁଛି, ଆଗରୁ ଜଣା ନଥିଲେ କେଉଁଠି ଏ ଆଉ ଆନ୍ ବସୁଛି। ତ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେବା। ଏଇ ଦୁଇଟି ସେଣ୍ଟେନ୍ସକୁ ଦେଖନ୍ତୁ। This is a pencil, this is the pencil I was talking about. ତ ଦେଖନ୍ତୁ, this is a pencil, ତ ଏଇଟା ବିଷୟରେ ଆମେ ଜାଣିନେ। ଆମେ ଦେଖିଲେ ଏଇଟା ଗୋଟେ ପେନସିଲ୍ ଥୁଆ ହେଇଛି, ତ ଆମେ କହିଲେ this is a pencil. ଏଇ ପେନସିଲ୍ ବିଷୟରେ ଆମକୁ ଆଗରୁ ଜଣା ନଥିଲା। ତ ଆମେ ଏବେ ଜାଣିଲେ, ଯାହା ବିଷୟରେ ଆମକୁ ଆଗରୁ ଜଣା ନଥିବ ସେଠି ଆମର ଏ କିମ୍ବା ଆନ୍ ବସେ। ତ ଏଠି ଆପଣ ଦେଖିପାରୁଥିବେ ପେନସିଲ୍ ପୂର୍ବରୁ ଏ ବସିଛି, କିନ୍ତୁ ଏଠି କାହିଁ ଦ ବସିଲା ନା, କାହିଁକି ନା ଆମେ ଏଇଟା କ'ଣ, ଏଇଟା ଆମକୁ ଆଗରୁ ଜଣାଥିଲା, ଯେଉଁଟାକି this is the pencil I was talking about, ମାନେ ମୁଁ ଯାହା ବିଷୟରେ କହୁଥିଲି ସେ ଏଇଟା ହେଉଛି ସେହି ପେନସିଲ୍। ତ ଏଠି ଆମର ଦ ବସିଯିବ। ତ ଜାଣିପାରୁଥିବେ ଡିଫରେନ୍ସଟା କେଉଁଠି ଆମର, କେଉଁଠି ଏ ବସିଲା ଆଉ କେଉଁଠି ଦ ବସିଲା। ମାନେ ଯେଉଁ ଜିନିଷ ବିଷୟରେ ଆମକୁ ଆଗରୁ ଜଣାଥିବ ସେଠି ଆମର ଦ ବସେ ବା ଦି ବସେ। ଆଉ ଦ କେଉଁଠି ବସେ? ଦି ଆମର ଏକା ତ ତାର ସ୍ପେଲିଂ ତ ଏକା THE, ତାକୁ ଆମେ ଦ ବା ଦି କହିଥାଉ। କିନ୍ତୁ ଆମର ଯେଉଁ ପ୍ରୋନାଉନ୍ସିଏସନ୍ରେ ସାଉଣ୍ଡ ବେଳେ ଆମେ କହିଲା ବେଳେ କେଉଁଠି ଦ କହିବା ଆଉ କେଉଁଠି ଦି କହିବା, ଏଇଟା ଆପଣଙ୍କ କହିଲା ବେଳେ ବି ଆପଣଙ୍କୁ ଜାଣିବା ନିହାତି ଦରକାର। ତ ସେ ବିଷୟରେ ବି ଆମେ ଆଗକୁ ଡିସ୍କସ୍ କରିବା ଯେ ଆପଣ ପଢ଼ିଲା ବେଳେ ବା କହିଲା ବେଳେ ଗୋଟେ ସେଣ୍ଟେନ୍ସକୁ ଯଦି ମଝିରେ ଦ କିମ୍ବା ଦି ଆସୁଛି, ତ କେଉଁଠି ପ୍ରୋନାଉନ୍ସିଏସନ୍ ଆମର ଦ ହେବ ଆଉ କେଉଁଠି ପ୍ରୋନାଉନ୍ସିଏସନ୍ ଦି ହେବ, ଏଇଟା ବି ଆପଣମାନଙ୍କର ଜାଣିବା ନିହାତି ଦରକାର। ତ ସେ ବିଷୟରେ ଆମେ ଡିସ୍କସ୍ କରିବା। କିନ୍ତୁ ତା ପୂର୍ବରୁ ମୁଁ ଭାବୁଛି ଏଇ ଏକ୍ଜାମ୍ପଲ୍ଟା ଆପଣ ବୁଝିପାରୁଥିବେ ଯେ ଏଠି କାହିଁ ଏ ବସିଲା ଆଉ ଏଠି କାହିଁ ଦ ବସିଲା।
ଏଇ ପେନସିଲ୍ ବିଷୟରେ ଆମକୁ ପୂର୍ବରୁ ଜଣାଥିଲା ବା ଆଗରୁ ଜଣାଥିଲା, ତ ସେଥିପାଇଁ ଏଠି ଦ ବସିଲା। ଏଠି ଆମର ପେନସିଲ୍ ଆମକୁ ଜାଣିନଥିଲେ ପେନସିଲ୍ ବିଷୟରେ, ଆମେ ଜଷ୍ଟ ଦେଖିଲେ ତ କହିଲେ "This is a pencil", ତ ସେଥିପାଇଁ ଏଠି ଏ ବସିଲା। ତ ଏତିକି କ୍ଲିୟର୍ ହେଇଗଲେ। ତାହେଲେ ତାପରେ ଆମେ ଜାଣିବା ଯେ ମୁଁ ଯେମିତିକି କହୁଥିଲି, କେଉଁଠି ଆମର ଦ ଆମର ପ୍ରୋନାଉନ୍ସ କରିବା ତ କେଉଁଠି ଦି ପ୍ରୋନାଉନ୍ସ କରିବା। ଆପଣମାନେ ବି ଶୁଣିଥିବେ, କେଉଁଠି ଆମର ବେଳେବେଳେ ଆମେ ଦି କହିଦେଇଥାଉ, ବେଳେବେଳେ ଦ କହିଥାଉ। ତ ସେଇଟା କାହିଁକି କହିଥାଉ, କାହିଁକି ତା'ର ପ୍ରୋନାଉନ୍ସିଏସନ୍ ଅଲଗା ହୋଇଥାଏ, କେଉଁଠି ଦ ହୋଇଥାଏ, କେଉଁଠି ଦି ହୋଇଥାଏ? ତ ଦେଖନ୍ତୁ, ଦି କେଉଁଠି ହୋଇଥାଏ ନା if the next word starts with a vowel sound। ଯେମିତିକି ଦେଖନ୍ତୁ, ଆମର ଦ ପରେ ଯେଉଁ ୱାର୍ଡ଼ଟା ଥିବ, ସେଇ ୱାର୍ଡ଼ଟା ଯଦି ଆମର ଭାୱେଲ୍ ସାଉଣ୍ଡରୁ ଷ୍ଟାର୍ଟ ହେଉଥିବ, ଭାୱେଲ୍ ଲେଟର୍ ମୁଁ କହୁନି, ମୁଁ କହୁଛି ଭାୱେଲ୍ ସାଉଣ୍ଡ। ଯେମିତିକି ଭାୱେଲ୍ ସାଉଣ୍ଡ ଆମର ଅନେଷ୍ଟ, ଅନେଷ୍ଟର ଆମର ଏଚ୍ଟା ତ ହେଉଛି ଆମର ଗୋଟେ କନସୋନାଣ୍ଟ, କିନ୍ତୁ ତା'ର ସାଉଣ୍ଡ ଦେଖନ୍ତୁ, ଆମର ଅନେଷ୍ଟ ପୂର୍ବରୁ କ'ଣ ବସେ? ଆନ୍ ହିଁ ବସେ। ଆମେ ଏ ବସେଇ ନଥାଉ, କାହିଁକି ନା ତା'ର ସାଉଣ୍ଡଟା ଆସୁଛି ଅନେଷ୍ଟ, ମାନେ ଅଟା। ଯେହେତୁ ଅଟା ଆମ ହେଉଛି ଆମର ଗୋଟେ ଭାୱେଲ୍ ସାଉଣ୍ଡ, ତ ଆମର ଏଠି ଯେଉଁ ଅନେଷ୍ଟ ପୂର୍ବରୁ ଆମର ହେବ, ସେଇଟା ଆମେ ପ୍ରୋନାଉନ୍ସ କଲାବେଳେ କହିବା ଦି ଅନେଷ୍ଟ, ଆମେ ଦ ଅନେଷ୍ଟ ଏଠି କହିବା ନାହିଁ। ଯେଉଁଠି ଦେଖିବେ ଆମର ଦ ପରେ ଆମର ଭାୱେଲ୍ ସାଉଣ୍ଡ ଆସୁଥିବ, ସେ ୱାର୍ଡ଼ର ଫାଷ୍ଟରୁ ଭାୱେଲ୍ ସାଉଣ୍ଡ ଆସୁଥିବ, ତ ସେଠି ଆମର ପ୍ରୋନାଉନ୍ସିଏସନ୍ ଦି ହେଇଯାଇଥାଏ। ଆଉ କେଉଁଠି ଦ ହୋଇଥାଏ? ଯେଉଁଠି ଆମର କନସୋନାଣ୍ଟ ସାଉଣ୍ଡ ଆସିଥାଏ, ସେଇଠି ଦ ହୋଇଥାଏ। ଯେମିତିକି ଦ ବୟ, ଦ ଗାର୍ଲ, ଏଇଠି ଆମର ଦ ଆମେ କହିବା। ଆଉ ଯେଉଁଠି ଦେଖିବେ ଭାୱେଲ୍ ସାଉଣ୍ଡ ଆସୁଛି, ସେଇଠି ଆମର ଦି ବସିବ, ଦି ଅନେଷ୍ଟ। ତ ବୁଝିପାରିଲେ? ଆଉ ତାପରେ ଏ ଆନ୍ ତ ଆପଣମାନେ ଜାଣିଥିବେ, ଯେଉଁଠି କନସୋନାଣ୍ଟ ସାଉଣ୍ଡ ଆମର ଆସୁଛି ଫାଷ୍ଟରୁ, ସେଠି ଆମର ଏ ବସିଥାଏ। ଯେଉଁଠି ଭାୱେଲ୍ ସାଉଣ୍ଡ ଆସୁଥାଏ, ସେଠି ଆନ୍ ବସିଥାଏ। ସାଉଣ୍ଡକୁ ସବୁବେଳେ ଦେଖିବେ। ଆମେ ଯେତେବେଳେ ଫାଷ୍ଟରୁ ଆମେ ଶିଖିଥିଲେ ଏ ଆଉ ଆନ୍, ଯେଉଁଠି ଦେଖିବେ ଭାୱେଲ୍ ଲେଟର୍ ଥିବ, ଭାୱେଲ୍ ଆଲଫାବେଟ୍ ଥିବ, ତ ସେଠି ଆମେ ଆନ୍ ବସେଇ ଦେଇଥାଉ। ଯେଉଁଠି କନସୋନାଣ୍ଟ ଥିବ, ସେଠି ଆମେ ଏ ବସେଇଥାଉ। କିନ୍ତୁ ଏବେ ଆମର ସାଉଣ୍ଡକୁ ଦେଖିବା ଦରକାର, କାହିଁକିନା ଏମିତି ବି କୋଶ୍ଚିନ୍ ଆସିଥାଏ। ଯେମିତିକି ମୁଁ ଟିକେ ପୂର୍ବରୁ କହିଲି ଅନେଷ୍ଟ, ତାପରେ ଆମର ୟୁରୋପିଆନ୍, ଏଗୁଡ଼ାକ ସବୁ ଆମର ଫାଷ୍ଟରୁ ଆମର ଆଲଫାବେଟ୍ ଅଛି ଭାୱେଲ୍, କିନ୍ତୁ ତା'ର ପ୍ରୋନାଉନ୍ସିଏସନ୍ ହେଉଛି ୟ, ଯେଉଁଟାକି ଗୋଟେ ହେଉଛି ଆମର କନସୋନାଣ୍ଟ ସାଉଣ୍ଡରେ ସେଇଟା ଆମର ଯାଉଛି, ତ ସେଇଥିପାଇଁ ସେଠି ଆମର ଏ ବସୁଛି। ତ ସେଇଟା ଦେଖିକି ବସେଇବେ, କେଉଁଠି ଏ ବସୁଛି ଆଉ କେଉଁଠି ଆନ୍ ବସୁଛି। ତ ଭାବୁଛି ଏଇଟା ଆପଣମାନେ ଜାଣିଥିବେ, ତ ସେଥିପାଇଁ ଏତେ ଡିସ୍କସ୍ କରୁନି। ତ ଏଇଟା ତ ମୁଁ ଆପଣଙ୍କୁ କହିଲି, ଯେମିତିକି ଦ ବୟ ପ୍ରୋନାଉନ୍ସିଏସନ୍ କ'ଣ ହେବ? ଦ ବୟର ଦ ବୟ ହେବ। ଆଉ ଦ ଅନେଷ୍ଟ, ତାର ପ୍ରୋନାଉନ୍ସିଏସନ୍ ଦ ଅନେଷ୍ଟ ହେବନି, ଦି ଅନେଷ୍ଟ ହେବ। କାହିଁକି ଦି ଅନେଷ୍ଟ ହେବ, ସେଇଟା ବି ମୁଁ କହିଲି। ଯେଉଁଟାକି ଆମର ଅନେଷ୍ଟ, ସେଇଟା ହେଉଛି ଆମର ଗୋଟେ ତାର ଫାଷ୍ଟରୁ ଆମର ଭାୱେଲ୍ ସାଉଣ୍ଡ ଆସୁଛି, ସେଥିପାଇଁ ଅନେଷ୍ଟ ଆମର ଭାୱେଲ୍ ସାଉଣ୍ଡ ଆସୁଛି, ତ ସେଥିପାଇଁ ହେଇଯିବ ଦି ଅନେଷ୍ଟ। ତ ଏତିକି କ୍ଲିୟର ହେଇଗଲେ। ତାପରେ ଆମେ ଜାଣିବା ଆମର ୟୁଜ୍ ଅଫ୍ ଦ। ତାହେଲେ ୟୁଜ୍ ଅଫ୍ ଦ ବା ୟୁଜ୍ ଅଫ୍ ଦି, ତାହେଲେ ଦ କେଉଁଠି ୟୁଜ୍ ହେବ, ସେଇ ବିଷୟରେ ଆମେ ୱାନ୍ ବାଇ ୱାନ୍ ଜାଣିବା। ତାର କେତେ ପଏଣ୍ଟ ରହିଛି, କ'ଣ ୱାର୍ଡ଼ ଥିଲେ ବା କ'ଣ ଥିଲେ ତା ପୂର୍ବରୁ ଦ ବସିବ, ସେ ବିଷୟରେ ଆମେ ଜାଣିବା। ତ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ହେଉଛି ୟୁନିକ୍ ପିପୁଲ୍ ଅର୍ ଅବଜେକ୍ଟସ୍। ମାନେ ଦେଖିବେ ଯେଉଁଟାକି ୟୁନିକ୍ ଥିବ, ମାନେ ଗୋଟେ ହିଁ ଥିବ, ଯେଉଁଟାକି ଆମର ଏରିଆରେ ହେଉ ବା ଯେକୌଣସି ସ୍ଥାନରେ ହେଉ, ତା'ର ଗୋଟାଏ ହିଁ ଥିବ, ଅନ୍ୟ କୌଣସି ତା'ର ଭଳିଆ ଜିନିଷ ଆଉ କିଛି ନଥିବ। ତ ସେଇଟା ହେଉଛି ଆମର ୟୁନିକ୍ ପିପୁଲ୍ ବା ୟୁନିକ୍ ଅବଜେକ୍ଟସ୍। ତ ସେଠି ଆମର ଦ ବସିବ। ଯେମିତିକି ଦେଖନ୍ତୁ, ଦ ସନ୍, ଏଇଟା ଆମର ଦ ସନ୍ ହେଇଯିବ। ତାପରେ the earth, the moon, the president, the sky, ଏଗୁଡ଼ାକ ସବୁ ଆମର ଦ ବସିବ, କାହିଁକିନା ଏଗୁଡ଼ାକ ହେଉଛି ଆମର ସବୁ ୟୁନିକ୍ ପିପୁଲ୍ ଆଉ ୟୁନିକ୍ ଅବଜେକ୍ଟ। ଯେଉଁଠି ଦେଖିବେ ୟୁନିକ୍ ପିପୁଲ୍ ଆଉ ୟୁନିକ୍ ଅବଜେକ୍ଟ ଥିବ, ତା ପୂର୍ବରୁ ଆମର ଦ ବସିବ। ତ ଏଇଟା ଗୋଟେ ମନେ ରଖିଲେ, ଏଇଟା ମନେ ରଖିବେ, ସନ୍ ପୂର୍ବରୁ ସବୁବେଳେ ଦ ବସିବ, ଆର୍ଥ ପୂର୍ବରୁ ଦି ବସିବ, ମୁନ୍ ପୂର୍ବରୁ ଦ ବସିବ, କାହିଁକି ନା ଏଗୁଡ଼ାକ ସବୁ ହେଉଛି ଆମର ୟୁନିକ୍। ଆମର ସନ୍ କେବଳ ଗୋଟେ ହିଁ ଅଛି, ଆମର ଦୁଇଟି ସନ୍ ଅଛି କି? ଗୋଟେ ହିଁ ଅଛି। ତ ଯେହେତୁ ସେଇଟା ୟୁନିକ୍, ତ ସେଠି ଆମର ଦ ବସିଯିବ। ତ ଏଇଟା ଗୋଟେ ମନେ ରଖିଲେ। ନେକ୍ସଟ ଆସିଲା ଆମର, ନେକ୍ସଟ ଦେଖନ୍ତୁ, with adjectives referring to a whole group of people। ମାନେ କ'ଣ? ହୋଲ୍ ଗ୍ରୁପ୍ ଅଫ୍ ପିପୁଲ୍, ଯେମିତିକି ଆମେ କହିବା ପୁଅର୍। ଆମେ ପୁଅର୍ କହିଲେ ସବୁ, ମାନେ ସବୁ ପୁଅର୍ମାନଙ୍କୁ ବୁଝାଉଛି, ନା କି ଗୋଟେ ପୁଅର୍କୁ ବୁଝାଉଛି। ଆମର ୱାର୍ଲଡ଼ରେ ହଉ, ଆମର ଷ୍ଟେଟ୍ରେ ହଉ, ଯେତେ ବି ଆମର ପୁଅର୍ ଅଛନ୍ତି, ସେମାନଙ୍କୁ ବୁଝାଉଛି। ସେଇଥିପାଇଁ ଦେଖିବେ, ଯେଉଁଠି ଗୋଟେ ଗ୍ରୁପ୍କୁ ବୁଝାଉଥିବ, ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍କୁ ବୁଝାଉଥିବ, ତା ପୂର୍ବରୁ ଆମର ଦ ବସିବ। ଯେମିତିକି ଦେଖନ୍ତୁ, ଦ ପୁଅର୍, ଦ ରିଚ୍। ଏଇଟା ହେଉଛି ଆମର ସମ୍ପୂର୍ଣ୍ଣ ଯେତେ ବି ଆମର ରିଚ୍ ଲୋକ ସବୁ ଅଛନ୍ତି, ଯେତେ ଧନୀ ଲୋକ ସବୁ ଅଛନ୍ତି, ତାଙ୍କୁ ବୁଝାଉଛି, ନା କି ଜଣକୁ ବୁଝାଉଛି। ତ ଗୋଟେ ଗ୍ରୁପ୍କୁ ବୁଝାଉଛି ଯେହେତୁ, ସେଠି ଆମର ଦ ବସିବ। ସେମିତି The young, the blind, ତ ଏଗୁଡ଼ାକ ହେଉଛି ଆମର ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍, ତ ତା ପୂର୍ବରୁ ଦ ବସିବ। ତ ଏଇଟା ମନେ ରହିଗଲା। ଫାଷ୍ଟ ମନେ ରଖିବେ, ଯେଉଁଠି ଗୋଟେ ୟୁନିକ୍ ପିପୁଲ୍ ବା ଅବଜେକ୍ଟ ଥିବ, ସେଠି ଆମର ଦ ବସିଯିବ। ତାପରେ ଦେଖିବେ, ଯେଉଁଠି ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ଥିବ, ମାନେ ଗୋଟେ ଗ୍ରୁପ୍କୁ ବୁଝାଉଥିବ, ସେଠି ଆମର ଦ ବସିବ। ତ ଏଇଟା ମନେ ରହିଲା ଦୁଇଟା ପଏଣ୍ଟ। ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, with famous buildings and museums, ମାନେ କିଛି ଗୋଟେ ଫେମସ୍ ଜାଗା ହଉ, ବିଲ୍ଡିଙ୍ଗସ୍ ହଉ, ମ୍ୟୁଜିୟମ୍ସ ହଉ, ତ ତା ପୂର୍ବରୁ ଆମର ଦ ବସେ। ଯେମିତିକି ଦେଖନ୍ତୁ, the Taj Mahal, the Eiffel Tower, the Statue of Liberty, the Qutub Minar। ତ ଏଗୁଡ଼ାକ ହେଉଛି ଆମର ସବୁ ଦ ବସିଯିବା ପୂର୍ବରୁ, ଯେଉଁଟାକି ଆମର ଗୋଟେ ଫେମସ୍ ବିଲ୍ଡିଂ ବା ଫେମସ୍ ପ୍ଲେସ୍ ବା ଫେମସ୍ ମ୍ୟୁଜିୟମ୍ସ, ତା ପୂର୍ବରୁ ଆମର ଦ ବସିଥାଏ। ତ ଏଇଟା ମନେ ରହିଲା। ନେକ୍ସଟ ଦେଖନ୍ତୁ, before noun when we mention it for a second times। ମାନେ କ'ଣ ଏଇଟା ବୁଝନ୍ତୁ। ଯେମିତିକି ମୁଁ ଫାଷ୍ଟ କହିଲି "I have bought a house", ତ ଏଠି ଆମର ଏ ବସିଲା। ତାପରେ ଦେଖନ୍ତୁ, ପୁଣି ଯଦି ମୁଁ ସେ ହାଉସ୍କୁ ଆଉ ଥରେ ସେକେଣ୍ଡ ଥର ଲେଖୁଛି ବା କହୁଛି, ସେଠି ତା ପୂର୍ବରୁ ଆମର ଦ ବସିଯିବ। ଯେମିତି ଦେଖନ୍ତୁ, "I have bought a house and the house is quite big." ଏଠି ଆଉ ଏ କିମ୍ବା ଆନ୍ ବସିବନି, ଏଠି ଆମର ଦ ବସିବ। ଏଇଟା ମନେ ରଖନ୍ତୁ, ଯେତେବେଳେ ଆମର ସେକେଣ୍ଡ ଟାଇମ୍ ପାଇଁ ଆମେ କିଛି ଜିନିଷକୁ, ନାଉନ୍କୁ ଦୁଇଥର ପାଇଁ ମେନସନ୍ କରୁଛୁ, ତ ତା ପୂର୍ବରୁ ଆମର ସେକେଣ୍ଡ ଟାଇମ୍ରେ ଦ ବସିଥାଏ। ଯେମିତିକି ଏଠି ଏକ୍ଜାମ୍ପଲ୍ ଦେଖିଲେ, "I have bought a house and the house is quite big." ତ ଏଇଟା ଆମର ଦ ବସିବ। ତାପରେ ନେକ୍ସଟ ଦେଖନ୍ତୁ ଆଉ ଗୋଟେ example, "I made a toy myself." ଏଠି ଟୟ ପୂର୍ବରୁ ବସିଲା ଏ। ଯେତେବେଳେ ଆମେ ସେକେଣ୍ଡ ଥର ପାଇଁ ଟୟଟା ଏଠି ଲେଖିଲେ ବା କହିଲେ, ତା ପୂର୍ବରୁ ଆମର ଦ ବସିଯିବ, କାହିଁକିନା ଏଠି ଆମର ସେକେଣ୍ଡ ଥର ୟୁଜ୍ ହେଉଛି। ତ "And the toy was liked by everyone." ତ ଏଇଟା ଗୋଟେ ପଏଣ୍ଟ ମନେ ରଖିଲେ। ତ ଏଗୁଡ଼ା ସବୁ ମନେ ରଖିବେ। ଫାଷ୍ଟ ପଏଣ୍ଟ କ'ଣ, ମୁଁ ଆଉଥରେ ରିଭାଇଜ୍ କରୁଛି। ଫାଷ୍ଟ ପଏଣ୍ଟ ହେଉଛି ଆମର ୟୁନିକ୍ ପିପୁଲ୍ ଆଣ୍ଡ ଅବଜେକ୍ଟସ୍, ମାନେ କିଛି ୟୁନିକ୍ ଜିନିଷ ବା ୟୁନିକ୍ ପିପୁଲ୍, ତାଙ୍କ ପୂର୍ବରୁ ଦ ବସିଯିବ। ନେକ୍ସଟ ପଏଣ୍ଟ ଆମେ କ'ଣ ପଢ଼ିଲେ? ନେକ୍ସଟ ପଏଣ୍ଟ ପଢ଼ିଲେ ଗ୍ରୁପ୍ ଅଫ୍ ପିପୁଲ୍, ତାଙ୍କ ପୂର୍ବରୁ ଦ ବସିବ। ତାପରେ ପଢ଼ିଲେ ଫେମସ୍ ବିଲ୍ଡିଂ ବା ଫେମସ୍ ପ୍ଲେସ୍, ତାଙ୍କ ପୂର୍ବରୁ ଦ ବସିବ। ଏଇଟା ତାପରେ ଏଇ ପଏଣ୍ଟଟା ଆମେ ପଢ଼ୁଛେ, ଯେଉଁଟାକି ସେକେଣ୍ଡ ଟାଇମ୍ ଦେଖିବେ ଗୋଟେ ନାଉନ୍ ରିପିଟ୍ ହେଉଛି ଦୁଇଥର, ତ ତା ପୂର୍ବରୁ ଦ ବସିଯିବ। ତ ଏତିକି ମନେ ରହିଲା। ନେକ୍ସଟ ପଏଣ୍ଟ ଦେଖନ୍ତୁ, before any noun when the hearer knows the person or thing we are talking about। ଯେମିତିକି ମୁଁ ଫାଷ୍ଟରୁ ହିଁ ଡିସ୍କସ୍ କରିଥିଲି, ଯେଉଁ ଜିନିଷ ବିଷୟରେ ଆମକୁ ଆଗରୁ ଜଣାଥିବ, ଯେଉଁ ପର୍ସନ୍ ବିଷୟରେ ହେଉ ବା ଯେଉଁ ଥିଙ୍ଗ ବିଷୟରେ ହେଉ, ଆମକୁ ଆଗରୁ ଜଣାଥିବ, ତା ପୂର୍ବରୁ ଆମର ଦ ବସିଯାଏ। ଯେମିତିକି ଦେଖନ୍ତୁ, "The headmaster called the peon" ହେଲା। ଯେଉଁଠି ଦେଖିବେ ଆମକୁ ଜଣା ନଥିବ, ସେଠି ଆମର ଏ ବସେ। ଯେହେତୁ ଏଠି ଆମର ଜଣା ଅଛି, ସେଥିପାଇଁ ପିଅନ୍ ପୂର୍ବରୁ ଦ ବସିଲା। ତ ଏଇଟା ଗୋଟେ ମନେ ରହିଲା। ଏଇଟା ବି ଆମେ ଫାଷ୍ଟରୁ ଡିସ୍କସନ୍ କରିଛେ। ମୁଁ ଯେମିତିକି ଏକ୍ଜାମ୍ପଲ୍ ବି କହିଥିଲି, ଯେମିତିକି "This is a pencil", ଏଇଟା ଆମକୁ ଜଣା ନାହିଁ ଏଇଟା, କିନ୍ତୁ "This is the pencil I was talking about", ଏଇଟା ଆମକୁ ଜଣା ଥିଲା ପେନସିଲ୍ଟା ବିଷୟରେ, ତ ସେଥିପାଇଁ ଦ ବସିଲା। ତ ଏଇଟା କ୍ଲିୟର ହେଇଗଲେ। ନେକ୍ସଟ ଆସୁଛି, ଏଇଟା ତ ଆପଣମାନେ ଜାଣିଥିବେ, ୱିଥ୍ the ସୁପରଲେଟିଭ୍ସ, ମାନେ ଯେମିତିକି ଆମେ କହୁ, "She is the most intelligent girl in the class." Most ପୂର୍ବରୁ ଆମର ସବୁବେଳେ ଦ ବସିବ, କାହିଁକି ନା ଆମର ମୋଷ୍ଟ ଇଣ୍ଟେଲିଜେଣ୍ଟଟା ହେଉଛି ଗୋଟେ ସୁପରଲେଟିଭ୍ ଡିଗ୍ରୀ, ଯେଉଁଟାକି ତା ପୂର୍ବରୁ ସବୁବେଳେ ଦ ବସିଥାଏ। ତ ନେକ୍ସଟ ଦେଖନ୍ତୁ, "Meera is the tallest girl in the class." ଏଠି ଦ ଛାଡ଼ି ହେଇଯାଇଛି, ଦ ବସିବ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ। ଏଠି ଯେମିତି ମୋଷ୍ଟ ଇଣ୍ଟେଲିଜେଣ୍ଟ ପୂର୍ବରୁ ଦ ବସିଲା, ତ ଏଇଟା ସେମିତି ଟଲେଷ୍ଟ ପୂର୍ବରୁ ଏଠି ଦ ବସିବ। ମ୍ୟାନେଜ୍ କରିନିଅନ୍ତୁ, ଏଠି ଦ ଛାଡ଼ି ହେଇଯାଇଛି। ତ "Meera is the tallest girl in the class." Tallest ପୂର୍ବରୁ ସବୁବେଳେ ଦ ବସିବ। ଯେତେ ବି ଆମର ସୁପରଲେଟିଭ୍ ଡିଗ୍ରୀ ହଉ, ତା ପୂର୍ବରୁ ସବୁବେଳେ ଦ ବସିଥାଏ। ତ ଏଇଟା ମନେ ରଖିବେ। ଯେମିତିକି ଏଠି ଆମର ଟଲେଷ୍ଟ ପୂର୍ବରୁ ଦ ବସିବ, ମୋଷ୍ଟ ଇଣ୍ଟେଲିଜେଣ୍ଟ ପୂର୍ବରୁ ଦ ବସିଲା, ତ ଯେତେ ବି ସୁପରଲେଟିଭ୍ ଡିଗ୍ରୀ ତା ପୂର୍ବରୁ ଦ ବସିବ। ତ ଏଇଟା ଗୋଟେ ପଏଣ୍ଟ ପଳେଇଲା। ନେକ୍ସଟ ଆସିଲା ଆମର with some nationality adjectives to indicate the people living in that country। ମାନେ ଏକ୍ଜାମ୍ପଲ୍ ଦେଖନ୍ତୁ, "The English left India in 1947." ତ ଏଇଟା ହେଉଛି ଆମର some nationality adjectives to indicate the people living in that country, ମାନେ ଗୋଟେ କଣ୍ଟ୍ରିରେ ଯେଉଁ ପିପୁଲ୍ ମାନେ ରହିଥାନ୍ତି, ମାନେ ସେଇ କଣ୍ଟ୍ରିରେ ରହିଥିବା ସବୁ ଲୋକଙ୍କୁ ଏଇଟା ବୁଝାଇଥାଏ, ଯେତେବେଳେ ଆମେ ସେଠି ଦ ବସିଥାଉ। ଯେମିତିକି ଦ ଇଂଲିଶ, ଏଠି ସେମିତି "The Japanese are very hard working." ଏଇଟା ଦେଖନ୍ତୁ, ଆମର ଜାପାନିଜ୍ ପୂର୍ବରୁ ଦ ବସେଇଲେ ଆମେ ସେଇଟା ଜାପାନ କଣ୍ଟ୍ରିର ସବୁ ଲୋକଙ୍କୁ ବୁଝାଉଛେ। ସେମିତି ଇଂଲିଶ ପୂର୍ବରୁ ଦ ବସେଇଲେ ତ ଇଂଲିଶ ଆମର ସେଇ କଣ୍ଟ୍ରିରେ ଥିବା ସବୁ ଲୋକଙ୍କୁ ବୁଝାଉଛି। କିନ୍ତୁ ଯଦି ଆମେ ଜାପାନିଜ୍ ପୂର୍ବରୁ ଏ ବସେଇଦେବା, ତ ଦେଖନ୍ତୁ, ଆମେ ଯଦି ଜାପାନିଜ୍ ପୂର୍ବରୁ ଏ ବସେଇବା, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଯଦି କହିବି "Mister Das is a Japanese", ତ ଏଠି ଆପଣ କ'ଣ ବୁଝୁଛନ୍ତି ଯେ ମିଷ୍ଟର ଦାସ ଜଣେ ଜାପାନିଜ୍, ମାନେ ଏଇଟା ଜଣକୁ ବୁଝାଉଛି। ତ ଆପଣମାନେ ଏଠି କ'ଣ ଜାଣିପାରିଲେ ଯେ ଏ ବସେଇଦେଲେ ସେଇଟା ହେଉଛି ଜଣକୁ ବୁଝେଇଦେବ, ଯେଉଁଟାକି "A Japanese means a person of Japanese nationality", ମାନେ ସେଇ ଜାପାନ କଣ୍ଟ୍ରିରୁ ଗୋଟେ ଜଣକୁ ହିଁ ବୁଝାଉଛି, ଗୋଟେ ଲୋକକୁ ହିଁ ବୁଝାଉଛି। ଯେମିତିକି "Mister Das is a Japanese." ତ ଏ ବସେଇଦେଲେ ଜଣକୁ ବୁଝେଇବ, ଦ ବସେଇଦେଲେ ସେ ଜାପାନରେ ଥିବା ସବୁ ଲୋକଙ୍କୁ ବୁଝେଇଥାଏ।
ତ ଏଇଟା ଜାଣିଲେ। ତାପରେ ଦେଖନ୍ତୁ next point, before names of great books and newspapers, ମାନେ ଗ୍ରେଟ୍ ବୁକ୍ସ ଆଉ ନ୍ୟୁଜ୍ ପେପର୍ ପୂର୍ବରୁ ବି ଆମର ଦ ବସିଥାଏ। ଯେମିତିକି ଦେଖନ୍ତୁ, ଦ ଗୀତା, ଦ ରାମାୟଣ, ଦ ସମାଜ, ତ ଆ ପୂର୍ବରୁ ସବୁ ଦ ବସିଥାଏ। ତାପରେ ଦେଖନ୍ତୁ, before names of musical instrument। ତ ଦେଖିବେ ଯେଉଁଠି ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ଥିବ, ଯେଉଁଠି ବି ଆମକୁ ଆପଣ ପଚାରିଥିବ, ମନେକର କୌଣସି ଆମକୁ ଦେଇଦେଇଥିବ ଯେ ଗିଟାର ଦେଇଦେଇଥିବ ବା ପିଆନୋ ଦେଇଦେଇଥିବ, ତା ପୂର୍ବରୁ କ'ଣ ବସିବ ପଚାରିଥିବ। ଏ ପିଆନୋ ହେବ ନା ଆନ୍ ପିଆନୋ ହେବ ନା ଦ ପିଆନୋ ହେବ ନା ଖାଲି ପିଆନୋ ହେବ? ତ ଏଇଠି ଆପଣ ମନେ ରଖିବେ, ଯେତେବେଳେ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ଆସୁଛି ତ ତା ପୂର୍ବରୁ ସବୁବେଳେ ଦ ବସିବ। ତ ଏଇଟା ମନେ ରଖିବେ, ଯେମିତିକି Mary plays the piano well, I am learning to play the guitar। ତ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ସବୁବେଳେ ଦ ବସିଥାଏ, ଏଇଟା ମନେ ରଖିବେ। ଆଉ ଗୋଟେ ଆମର ନେକ୍ସଟ ପଏଣ୍ଟ ଆସିଲା, before names of rivers, ocean, seas and mountain ranges। ତ ଆ ପୂର୍ବରୁ ବି ସବୁବେଳେ ଦ ବସିଥାଏ। ଯେମିତିକି ଦେଖନ୍ତୁ, ଦ ଗଙ୍ଗା, ଦ ମହାନଦୀ, the Bay of Bengal, the Himalayas। ତ ଆ ପୂର୍ବରୁ ସବୁବେଳେ ଦ ବସିଥାଏ। କିନ୍ତୁ କିଛିଟା ଆମର ଅଛି, ତା ପୂର୍ବରୁ ଦ ବସିନଥାଏ। କ'ଣ କ'ଣ ଦେଖନ୍ତୁ, ଯେମିତିକି Mountain Everest, Mount Kilimanjaro, Mount Kanchenjunga, Chilika Lake। ତ ଆ ପୂର୍ବରୁ ଆମର ଦ ବସିନଥାଏ। କିଛିଟା ଆମର ଅଛି ଦ ବସିନଥାଏ, କିନ୍ତୁ ପ୍ରାୟ ଆମର ରିଭର୍ସ, ଓସେନ୍, ସିଜ୍, ମାଉଣ୍ଟେନ୍ ପୂର୍ବରୁ ଆମର ଦ ବସିଥାଏ। ନେକ୍ସଟ ଦେଖନ୍ତୁ, ବିଫୋର୍ ନେମ୍ସ ଅଫ୍ ଫେଡେରେସନ୍ସ ବା କିଙ୍ଗଡମ୍ସ, ମାନେ ଆମେ କହିବା ଯଦି ଗୋଟେ ଗୋଟେ କଣ୍ଟ୍ରି, ଯେମିତିକି ଦେଖନ୍ତୁ USA ହେଉଛି ଆମର ଗୋଟେ କଣ୍ଟ୍ରି, UK ହେଉଛି କଣ୍ଟ୍ରି, ତ ଦ USA, ଦ UK, ଏଗୁଡ଼ାକ ପୂର୍ବରୁ ଦ ବସିଥାଏ। କିନ୍ତୁ କିଛିଟା ଆମର କଣ୍ଟ୍ରି ଅଛି ଯେଉଁଠିକି ଆମର ଦ ବସିନଥାଏ। ଯେମିତିକି ଆମର ଇଣ୍ଡିଆ ପୂର୍ବରୁ ଦ କେବେ ବି ବସିନଥାଏ। ଚାଇନା, ଜାପାନ ଏଗୁଡ଼ାକ ପୂର୍ବରୁ ବି ଦ ବସିନଥାଏ। ନେକ୍ସଟ ପଏଣ୍ଟ ଦେଖନ୍ତୁ, ବିଫୋର୍ ନେମ୍ସ ଅଫ୍ ଆଇଲ୍ୟାଣ୍ଡ, ଯେଉଁଟାକି ଆମର ସ୍ମଲର ଆଇଲ୍ୟାଣ୍ଡ, ଯେଉଁଠିକି ଆମର ସ୍ମଲର ଆଇଲ୍ୟାଣ୍ଡ ଯେଉଁଗୁଡ଼ାକ ଥାଏ, ତା ପୂର୍ବରୁ ଆମର ଦ ବସିବ। କିନ୍ତୁ ଏଇଟା ମନେ ରଖନ୍ତୁ, ବିଗର ଆଇଲ୍ୟାଣ୍ଡ, ଯେଉଁଟାକି ବଡ଼ ଆଇଲ୍ୟାଣ୍ଡ, ତା ପୂର୍ବରୁ କେବେ ହେଲେ ଦ ବସିନଥାଏ। ଯେମିତିକି ଦେଖନ୍ତୁ, ଦ ଆଣ୍ଡାମାନ୍ସ, ଦ ୱେଷ୍ଟ ଇଣ୍ଡିଜ୍, ଏଗୁଡ଼ାକ ହେଉଛି ଆମର ସ୍ମଲର ଆଇଲ୍ୟାଣ୍ଡ, ତ ଏଥିପାଇଁ ଦ ବସିଲା। କିନ୍ତୁ ଦେଖନ୍ତୁ, ଆମର ଯେଉଁ ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ଜାପାନ, ଏଗୁଡ଼ାକ ସବୁ ହେଉଛି ଆମର ବିଗର ଆଇଲ୍ୟାଣ୍ଡ, ତ ସେଥିପାଇଁ ଆ ପୂର୍ବରୁ ଦ ବସିବ ନାହିଁ। ତ ଏତିକି ହିଁ କିଛି ଆମର ପଏଣ୍ଟ ଥିଲା, ଯେଉଁଟାକି ଦ କେଉଁଠି କେଉଁଠି ବସିବ। ଏଇସବୁ ପଏଣ୍ଟ ଆମେ ଯାହା ବି ଏବେ ଡିସ୍କସ୍ କଲେ, ତ ଏଇସବୁକୁ ମନେ ରଖିଦେବେ। ମନେ ରଖିଦେଲେ ଆପଣମାନେ ଜାଣିପାରିବେ ଯେ ଦ କେଉଁଠି ବସିବ। ମନେ ରଖିବା ଦରକାର ନାହିଁ, କେବଳ ଥରେ ଥରେ ରିଡ଼ିଂ କରିନେବେ। ତ ରିଡ଼ିଂ କରିନେଲେ ବା ଥରେ ଥରେ ଆପଣମାନେ ଯଦି ବି ଏବେ ବି ଯଦି ମନ ଦେଇକି ଦେଖୁଥିବେ, ତ ଆପଣମାନଙ୍କର କ୍ଲିଅର୍ ହେଇଯାଇଥିବ ଯେ କେଉଁଠି କେଉଁଠି ଦ ବସିଥିବ, ମନେ ବି ମଧ୍ୟ ରହିଯାଇଥିବ। କେବଳ ଥରେ ଥରେ ଦେଖିଦେଲେ ହିଁ ଏଗୁଡ଼ାକ ମନେ ରହିଯାଏ ଯେ ଦ କେଉଁଠି ବସେ ଆଉ ଏନ୍ କେଉଁଠି ବସେ, ଏଇଟା ଗୋଟେ ମାଇଣ୍ଡରେ ରହିଯାଏ। ତ ମୁଁ ଭାବୁଛି ଆପଣମାନଙ୍କର ମନେ ବି ରହିଯାଇଥିବ, ଆପଣମାନେ କ୍ଲିଅର୍ ବି ହେଇଯାଇଥିବେ ଯେ ଦ କେଉଁଠି ବସେ। ତ ତାପରେ ଦେଖନ୍ତୁ, ଏ ଆଉ ଆନ୍ କେଉଁଠି ବସେ। Uses of a and an। Use of the ଆମେ ପଢ଼ିଲେ point by point, one by one ସବୁ ଡିସ୍କସ୍ କଲେ ଆଉ ତାର ଏକ୍ଜାମ୍ପଲ୍ ବି ମଧ୍ୟ ଜାଣିଲେ। ଏବେ ପଢ଼ିବା use of a and an। ତ ଏ ଆଉ ଆନ୍ କେଉଁଠି ବସେ ଆପଣମାନେ ତ ସହଜରେ ଜାଣିପାରିବେ। ଯେମିତିକି ଫାଷ୍ଟ ହେଉଛି ଆମର ସିଙ୍ଗୁଲାର କାଉଣ୍ଟ ନାଉନ୍। ଯେଉଁଠି ଦେଖିବେ ସିଙ୍ଗୁଲାର ଥିବ, ତ ସେଠି ଆମର ଏ ଆଉ ଆନ୍ ବସିଥାଏ, ଏଇଟା ତ ଆପଣମାନେ ଜାଣିଥିବେ। କିନ୍ତୁ ଏଇଟା ଲକ୍ଷ୍ୟ କରିବେ ଯେ କେଉଁଠି ଏ ବସିବ, କେଉଁଠି ଆନ୍ ବସିବ। ଯେମିତିକି ଦେଖନ୍ତୁ, ୟୁରୋପିଆନ୍। ୟୁରୋପିଆନ୍ ପୂର୍ବରୁ ଆମର ଏ ବସିବ, କାହିଁକି ନା ଆମର ପ୍ରୋନାଉନ୍ସ କଲାବେଳେ ୟ ଆସୁଛି, ୟୁରୋପିଆନ୍। ତ ୟ ଯେହେତୁ ଆସୁଛି, ସେଇଟା ହେଉଛି ଆମର ଗୋଟେ କନସୋନାଣ୍ଟ ସାଉଣ୍ଡ, ତ ସେଥିପାଇଁ ଏଠି ଏ ବସିଲା। ଆପଲ୍ ପୂର୍ବରୁ ଆନ୍ ବସିବ। ୟୁକ୍ଲିପଟାସ୍, ତ ୟୁକ୍ଲିପଟାସ୍ ଦେଖନ୍ତୁ, ୟୁକ୍ଲି, ତ you bus, you ଆମର ଆସୁଛି ପ୍ରୋନାଉନ୍ସରେ, ତ ସେଥିପାଇଁ ଏଠି ଏ ବସିଲା। ସେମିତି ଦେଖନ୍ତୁ, ଏ ୟୁନିଫର୍ମ, ଆନ୍ ଏଲିଫାଣ୍ଟ। ତ ଏଇଟା ଦେଖିକି କରିବେ କେଉଁଠି ଏ ବସିବ ଆଉ କେଉଁଠି ଆନ୍ ବସିବ। ତ ଏଇ ପଏଣ୍ଟଟା ଗଲା। ଆଉ ଗୋଟେ ହେଉଛି ଆମର ବିଫୋର୍ ନେମ୍ସ ଅଫ୍ ପ୍ରଫେସନ୍। କିଛି ଯଦି ପ୍ରଫେସନ୍ କେଉଁଠି ରହୁଛି, ତ ତା ପୂର୍ବରୁ କ'ଣ ବସିବ ଆମକୁ ପଚାରୁଛି। ଯେମିତିକି ଦେଖନ୍ତୁ, Mister Das is dash teacher। ତ ଏ ବସିବ ନା ଆନ୍ ବସିବ ନା ଦ ବସିବ ନା ଖାଲି ଟିଚର୍ ବସିବ? ତ ଏମିତି ଯଦି ଆମକୁ ପଚାରିଥିବ, ତ ଦେଖିବେ ଯେଉଁଠି ପ୍ରଫେସନ୍ ଆସୁଛି, ପ୍ରଫେସନ୍ ପୂର୍ବରୁ ସବୁବେଳେ ଆମର ଏ କିମ୍ବା ଆନ୍ ବସିଥାଏ। ଯେମିତିକି ଦେଖନ୍ତୁ, Mister Das is a teacher, Sunita is a student। ତ ପ୍ରଫେସନ୍ ପୂର୍ବରୁ ସବୁବେଳେ ଏ କିମ୍ବା ଆନ୍ ବସିବ। ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, before a particular lunch, dinner ଆଉ ବ୍ରେକଫାଷ୍ଟ। ଏଇଟା ମନେ ରଖିବେ, ଯେଉଁଠି ଦେଇଥିବ ଯେ ଆମକୁ କିଛି ପର୍ଟିକୁଲାର ବୁଝାଉଥିବ, ପର୍ଟିକୁଲାର ଲଞ୍ଚ, ଡିନର, ବ୍ରେକଫାଷ୍ଟକୁ ବୁଝାଉଥିବ, ତା ପୂର୍ବରୁ ଆମର ଏ ବସିବ। କିନ୍ତୁ ଜେନେରାଲରେ ଯେଉଁଠି ବୁଝାଉଥିବ, ଜେନେରାଲ ରିଫରେନ୍ସରେ ଯେଉଁଠି ବୁଝାଉଥିବ ଲଞ୍ଚ, ଡିନର, ବ୍ରେକଫାଷ୍ଟ, ତା ପୂର୍ବରୁ ଆମର କିଛି ବି ବସିନଥାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, My friend hosted a dinner for us। ତ ଏଇଟା ହେଉଛି ଆମର ଗୋଟେ ପର୍ଟିକୁଲାର, ଯେଉଁ my friend hosted a dinner, ତ ଫ୍ରେଣ୍ଡ ଯେଉଁ ଡିନରଟା ଦେଲା, ସେଇଟା ସେ ସବୁଦିନ ଦେଉଛି କି କିଛି ଗୋଟେ ପର୍ଟିକୁଲାର ଦିନ ପାଇଁ ଦେଉଛି, ପର୍ଟିକୁଲାର ସମୟ ପାଇଁ ଦେଉଛି? ତ ସେଇଟା ହେଉଛି ଆମର ଗୋଟେ particular lunch, dinner, breakfast ପାଇଁ ହେଉଛି ଆମର ଏ ବସିବ। କିନ୍ତୁ ଦେଖନ୍ତୁ, ଯେଉଁଠିକି ଆମର ଯେଉଁ ଜେନେରାଲ ରିଫରେନ୍ସରେ, ସେଠି ଆମର ଏ ବସିବ ନାହିଁ ବା କୌଣସି ବି ଆର୍ଟିକଲ୍ ବସିବ ନାହିଁ। ଆମର ଏ, ଆନ୍, ଦ କିଛି ବି ବସିବ ନାହିଁ।
କେଉଁଠି ଦେଖନ୍ତୁ, ଯେମିତିକି "We have lunch at 1 o'clock every day." ତ ଏଇଟା ଆମର ସବୁଦିନ ଯେଉଁଟା ଆମେ କରିଥାଉ, ଯେଉଁଟା ଜେନେରାଲ ରେଫରେନ୍ସରେ ବସିବ, ସେଇଠି ଆମର ଏ, ଆନ୍ କିମ୍ବା ଦ ବସିବ ନାହିଁ, ଯେଉଁଟାକି ଆମର ଆର୍ଟିକିଲ୍ ବସିବ ନାହିଁ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, "My mother prepares breakfast for us." ତ ମଦର ଯେଉଁ ପ୍ରିପେୟାର କରୁଛନ୍ତି ବ୍ରେକଫାଷ୍ଟ, ସେଇଟା ସେ ସବୁଦିନ ପ୍ରିପେୟାର କରୁଛନ୍ତି, ଯେଉଁଟାକି ଜେନେରାଲ ରେଫରେନ୍ସରେ ଏଠି ବସିଛି, ପର୍ଟିକୁଲାରରେ ବସୁନି। ଯେଉଁଠି ଦେଖିବେ ପର୍ଟିକୁଲାରରେ କିଛି ସମୟ ପାଇଁ ହଉ କି ଗୋଟେ ଦିନ ପାଇଁ ହଉ, କିଛି ଦିନ ପାଇଁ ହଉ, ତ ସେଇଠି ଆମର ଏ କିମ୍ବା ଆନ୍ ବସିଥାଏ। ଯେଉଁଠି ଦେଖିବେ ଜେନେରାଲରେ ହେଉଛି, ସେଠି ଆମର କିଛି ବସିବ ନାହିଁ। ତ ଏଇଟା ମନେ ରଖିବେ। ନେକ୍ସଟ ପଏଣ୍ଟ ଦେଖନ୍ତୁ। ନେକ୍ସଟ ପଏଣ୍ଟ ହେଉଛି before numbers, units of weight and measure. ମାନେ ନମ୍ବର୍ସ ପୂର୍ବରୁ, ୱେଟ୍ ପୂର୍ବରୁ ଆଉ ମେଜର ପୂର୍ବରୁ ବସିଥାଏ ଆମର ଏ କିମ୍ବା ଆନ୍ ବସିବ। ଯେମିତିକି ଦେଖନ୍ତୁ, ନମ୍ବର୍ସ ପୂର୍ବରୁ କେଉଁଠି? "I need a 100 rupee." ତ 100 ହେଉଛି ଆମର ଗୋଟେ ନମ୍ବର, ତ ତା ପୂର୍ବରୁ ଆମର ଏ ବସିଯିବ। ତାପରେ ଦେଖନ୍ତୁ, ୟୁନିଟ୍ସ ଅଫ୍ ୱେଟ୍, ମାନେ ଯେଉଁଠି ଦେଖିବେ ୟୁନିଟ୍ ଥିବ, ଯେମିତିକି kilo, "Sugar sells 30 rupees a kilo." ତ ୟୁନିଟ୍ସ ଅଫ୍ ୱେଟ୍, ୟୁନିଟ୍ସ ପୂର୍ବରୁ ଆମର ବସିଯାଏ, ଏ ବସିଯିବ। ସେମିତି ଦେଖନ୍ତୁ, "I spend a quarter of my income on food." ତ ଏଇଠି ଗୋଟେ ମେଜର ହେଲା, ମାନେ ମୋ ଇନକମ୍ରୁ କେତେ ଭାଗ, ଦୁଇ ଭାଗ ହେଉ ବା ଚାରି ଭାଗ ହେଉ, ଗୋଟେ ଯେମିତି ମେଜରକୁ ଆମେ ଯଦି କହୁଛେ କେଉଁଠି, ତ ତା ପୂର୍ବରୁ ସବୁବେଳେ ଏ କିମ୍ବା ଆନ୍ ବସିବ। ତ ଏ ଆନ୍ର ଏତିକି ହିଁ କିଛି ପଏଣ୍ଟ ଥିଲା। ତ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ତ ଏତକ ବି ମନେ ରଖିଦେବେ, ଏ ଆଉ ଆନ୍ କେଉଁଠି ବସିବ। ତ ଏତିକି ମନେ ରଖିଦେଲେ ମୁଁ ଭାବୁଛି ଆପଣମାନଙ୍କର ଆଉ କିଛି ବି ଭୁଲ ହେବନି ଯେ ଏ କେଉଁଠି ବସିବ, ଆନ୍ କେଉଁଠି ବସିବ ଆଉ ଦ କେଉଁଠି ବସିବ। ଏତିକି ପଏଣ୍ଟ ଆମର ରହୁଛି। ଏତିକି ପଏଣ୍ଟ ମନେ ରଖିଦେବେ, ତ ମୁଁ ଭାବୁଛି ଆପଣମାନଙ୍କର କ୍ଲିୟର ହେଇଯିବ ଦ ଆର୍ଟିକଲ୍ କେଉଁଠି କ'ଣ ବସିବ, ସେଇଟା ଆପଣ ଆଉ କନଫ୍ୟୁଜ୍ରେ ରହିବେ ନାହିଁ। ତ ଆମର ଯାହା ବି ଯେତିକି ପଏଣ୍ଟ ଥିଲା, ଆମର ଡିସ୍କସନ୍ ସରିଗଲା। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ, ଆପଣମାନଙ୍କର ଆଉ କିଛି ଡାଉଟ୍ ନଥିବ। ତ ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ବି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରେ। ତ ସେଥିପାଇଁ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।